ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଚ୍ୟାନେଲ୍ ମନିଟାଇଜେସନ୍ ଯୋଗୁଁ ମୁଁ ଜଗନ୍ନାଥ ମନ୍ଦିର, ଯେଉଁଟା ଆମର ଖମାର ଚନ୍ଦନ ଯାତ୍ରାରେ ମୁଁ ମାନସିକ କରିଥିଲି, ମୋ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେବ ତ ମୁଁ ଆସିକି ଭୋଗ ଦେବି। ତ ଫାଇନାଲି ମୁଁ ଭୋଗ ନେଇକି ପଳେଇ ଆସିଛି। ତ ଆପଣ ଦେଖିପାରୁଥିବେ ଅନୁଗୁଳ ଏଣ୍ଟରଟେନମେଣ୍ଟ କେମିତି ଭୋଗ ନେଇକି ଆସିଛି। ତ କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି, ମୋ ପଛେ ପଛେ ଆପଣ ଆସନ୍ତୁ, ମୋ ପଛେ ପଛେ ଆପଣ ଆସନ୍ତୁ। ତ ଏଇଟା ଆମର ଖମାର ଜଗନ୍ନାଥ ମନ୍ଦିର, ଯେଉଁଟା ଆପଣ ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନ୍ ସୁଟିଂ କରୁଛନ୍ତି। ତ ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲା ଯେ ଯେଉଁଟାକି ସେ ଭିଡ଼ିଓ ଆପଣଙ୍କୁ ଦେଖେଇବ ମନିଟାଇଜେସନ୍ ହେଲା ପରେ, ଆମର ଜଗତର ନାଥ ଜଗନ୍ନାଥ, ଯିଏକି ଆମର ମନ୍ଦିର ସପାକୁ ମୋର ମାନସିକ ଥିଲା। ନନା ନମସ୍କାର, ବସିଛ? ନିଅ ଭୋଗଟା ଠାକୁରଙ୍କୁ ଲଗେଇ ଦିଅ। ଚାଲ ଟିକେ ଭିତରକୁ ଚାଲ।
ସାଙ୍ଗେ ସାଙ୍ଗେ ଲଗେଇବା।
ହଁ, ସାଙ୍ଗେ ସାଙ୍ଗେ ଲଗ ଲଗ। ମୋର ମାନସିକ ଥିଲା, ମୋର ଯଦି ଚ୍ୟାନେଲ୍ ମନିଟାଇଜେସନ୍ ହେବ ତ ମୁଇଁ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଥଡ଼େ ଆସିକିରି ଭୋଗ ଲଗେଇବି ବୋଲି। ତ ଠିକ୍ ଅଛି, ଆସ ଟିକେ ଲଗେଇ ଦିଅ।
ସେଟା ପୁଣି କିରା ଗୋଟେ ଲାଗିଛି।
ସେଇଟା ଲାଗିଛି ଆମର ତାର, ମାନେ ଏଇ ଯେଉଁ ଭଏସ୍ ଲାଗିଛି ଏଠି ମାଇକ୍, ସେଇଟା ମାନେ କ୍ଲିୟର ଶୁଭାଯିବ। ତମେ ଯେତେ ଯାହା କହିଲେ ବାହାରେ ବି କାହା କଥା ଶୁଭିବନି, ମୋ ଭଏସ୍ଟା ଖାଲି ଶୁଭ। ନାଇଁ, ଆମ ଭିତରକୁ ଏଇଠୁ ଏଇଠୁ। ତ ଦେଖନ୍ତୁ ଫାଇନାଲି ସାଙ୍ଗମାନେ, ଯେଉଁଟା ଆମର ଜଗନ୍ନାଥ ଠାକୁର, ଜଗତନାଥ ଜଗନ୍ନାଥ, ସେଇଠି ମୁଁ ଭୋଗ ଲଗେଇବା ପାଇଁ ଆସିଛି। ନନା କହିଲେ କି ତମେ ଭିତରକୁ ଏଣ୍ଟ୍ରି କରିପାରିବନି। କ'ଣ ପାଇଁ ନା ଆମେ ସବୁଆଡ଼େ ବୁଲି ବୁଲାକି ଆସୁଛୁ। ତାପରେ ବି ଏବେ ସନ୍ଧ୍ୟା ଟାଇମ୍, ଆଉ ମାଇକ୍ ଫାଇକ୍ ତାର ଫାର ସବୁ କିଛି ଲାଗିଛି, ତ ଭିତରକୁ ନେଲେ ବି ପ୍ରୋବ୍ଲେମ୍ ହେବ। ନନା ଆମର ଭୋଗ ଲଗାଉଛନ୍ତି, କିଛି ପ୍ରସାଦ ଦେବେ। ପ୍ରସାଦ ଦେଲା ପରେ ଆପଣଙ୍କ ସହିତ ମୁଁ ପ୍ରସାଦ ଏନ୍ଜୟ କରିବି। ତ କ୍ୟାମେରାମ୍ୟାନ୍କୁ କହିବି ଟିକେ ଆପଣ ଭଲ ଭାବରେ ଆମର ଠାକୁରଙ୍କୁ ଥରେ ଦେଖାଇଦେବେ। ତ ଦେଖିପାରୁଥିବେ, ନନା ଆମର ଭୋଗ ଲଗାଉଛନ୍ତି ସେଇଠି। ଟିକେ ଜୁମ୍ କରିବା, ନନା କ'ଣ କରୁଛନ୍ତି। ଦେଖନ୍ତୁ, ନନା ଏବେ ମନ୍ତ୍ର ପଢ଼ିଲେ, ଭୋଗ ଲଗାଉଛନ୍ତି। ତ ନେକ୍ସଟ ଆପଣଙ୍କୁ ମୁଁ ଦେଖେଇବି ଯାଇକିରି ଆମର ଯେଉଁଟା କି ମାନେ ଯାତ୍ରା ଭିତରେ ଯେଉଁଟା ପ୍ରୋଗ୍ରାମ୍ କେମିତି କ'ଣ ହେଉଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ଯେଉଁଟାକି ଆପଣ ଦେଖିପାରୁଥିବେ, ଆମର ଭୋଗ ଲାଗିଯାଇଛି ଜଗନ୍ନାଥ ଠାକୁରଙ୍କ ପାଖରେ। ମୁଁ ମାନସିକ କରିଥିଲି, ଯେଉଁଟା ଆମର ଚ୍ୟାନେଲ୍ ଯଦି ମନିଟାଇଜେସନ୍ ହେବ ତ ମୁଁ ଆସିକି ନିଜେ ମାନେ ଭୋଗ ଲଗେଇବି, ସେଇଟା ମୁଁ ପୂରଣ କରିଛି। ତ ଭାଇକି ଯେମିତି ଆପଣ ସପୋର୍ଟ କରୁଛନ୍ତି, 50,000 60,000 ଭ୍ୟୁ ଦେଉଛନ୍ତି ପ୍ରତ୍ୟେକ ଭିଡ଼ିଓରେ, ସେମିତି ଭାଇକି ଆପଣ ଭ୍ୟୁ ଦିଅନ୍ତୁ।
ମ୍ୟାଡ଼ାମ୍ ନମସ୍କାର। ତ ଦେଖନ୍ତୁ, ପ୍ରଶାସନ ପାଇଁ ଫାଷ୍ଟ ଆମେ କିଛି ଅମୁଲ କୁଲ ନେଇଗଲୁ, ଯେଉଁଟା ଆପଣ ଦେଖିପାରୁଥିବେ। ଆମର ପ୍ରଶାସନକୁ ଆମେ ବହୁତ ରେସପେକ୍ଟ କରୁ। ଖମାର ପୋଲିସ ଯିଏକି ଆମକୁ ବହୁତ ବହୁତ ସାହାଯ୍ୟ କରନ୍ତି, ସେଥିପାଇଁ ଆମେ କିଛି ତାଙ୍କ ପାଇଁ ଅମୁଲ କୁଲ କିଛି ନେଇକି ଦେଲୁ, ଯେଉଁଟାକି ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତ ସାର୍ ମନା କରୁଥିଲେ, ତଥାପି ଜୋରଜବରଦସ୍ତି ଆମେ ଦେଲୁ। ତ ପ୍ରଶାସନକୁ ଆମେ ବହୁତ ବହୁତ ରେସପେକ୍ଟ କରୁ। ତ ଆଜି ଯେଉଁ ଖମାର ଚନ୍ଦନ ଯାତ୍ରା ହେଉଛି ବି ପ୍ରଶାସନ ସଦାବେଳେ ରହୁଛି ସେଇ ଯାତ୍ରା ମଝିରେ। ତ ଆପଣ ଭିଡ଼ିଓ ଦେଖିପାରୁଥିବେ କ'ଣ କ'ଣ କେମିତି ଆମେ ପ୍ରଶାସନ କେମିତି ବସିଛନ୍ତି। ଦେଖନ୍ତୁ, ଏ ଟୋକା ହେଲା ସିଲୁ, ଯିଏକି MT 15 KTM lover। ତାଙ୍କ ନାଁ ହେଲା ସିଲୁ, ସେ ମଜା ନେଉଛନ୍ତି। ଏବେ ଆପଣଙ୍କୁ ମୁଁ ଭିଡ଼ିଓରେ କିଛି ଦେଖେଇବି। ଏଇ ଭାଇ ଜଣକ ଆମର ଜଗତସିଂହପୁରରୁ ଆସିକିରି କିଛି ଗୋଟେ ଚକୋଲେଟ୍ ଦେଉଛନ୍ତି, ଯେଉଁଟାକି ଖାଇଲା ମାତ୍ରେ ଆପଣଙ୍କର ପାଟିରୁ କୋହଳା ବାହାରିବ। ତ ଆପଣ ଆମେ ବି ଚାଲ ଟ୍ରାଏ କରିବା। ସେ ମୋତେ ଏବେ କହିଲେ ଗୋଟେ ଦେବେ ବୋଲି, ମାନେ ଗୋଟେ 50 ଟଙ୍କା କହିଲେ। ତ ଦେଖିପାରୁଥିବେ, ଏଠି ମୋର ମାଇକ୍ କାମ କରୁନି, ସେଥିପାଇଁ ବୋଲି ମୁଁ ଭଏସ୍ କରୁଛି, ମାନେ ନିଜେ ରେକର୍ଡ଼ିଂ କରିନା କହୁଛି। ତ ଗୋଟେ ପିସ୍ ଭାଇ ଆମକୁ ଦେବେ, ଆମେ ଏବେ ଟ୍ରାଏ କରିବା। ତ ଚାଲନ୍ତୁ, ଆପଣ ଭିଡ଼ିଓରେ ଦେଖନ୍ତୁ କ'ଣ କେମିତି ଆମେ ଟ୍ରାଏ କରୁଛୁ। ଟୋଟାଲ୍ ଭିଡ଼ିଓ ହେଲା ଖମାର ଚନ୍ଦନ ଯାତ୍ରା ଭିଡ଼ିଓ। ଭାଇଙ୍କର ଆମର ଜଗତସିଂହପୁର ଘର, ଯେଉଁଟା ପ୍ରପର୍ ଘର ଜଗତସିଂହପୁର। ସେ କ'ଣ କ'ଣ ଏଠି ଫ୍ୟାସିଲିଟି ଆଣିଛନ୍ତି, ସେଇଟା ବି ଆଗକୁ ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବୁ। ତ ଦେଖିପାରୁଥିବେ, ଭାଇ ଗୋଟେ ଗ୍ଲାସ୍ରେ ବନାଉଛନ୍ତି, ଗୋଟେ ଗ୍ଲାସ୍ରେ କେମିତି କ'ଣ କ'ଣ ଗୋଟେ କୋହଳା ବାହାରୁଛି। କିଛି ଚକୋଲେଟ୍ ସେଇଠି ଦେଉଛନ୍ତି। ସେ ଚକୋଲେଟ୍ଟି ଆପଣ ପାଟିରେ ପୁରେଇଲା ମାତ୍ରେ ଆପଣଙ୍କର କୋହଳା କିଛି ବାହାରିବ। ତ ଚାଲନ୍ତୁ ଏନ୍ଜୟ କରିବା ଆମେ ବି, ଆପଣ ବି ଏନ୍ଜୟ କରିବେ। ଆସନ୍ତୁ, ମଜାମସ୍ତି କରନ୍ତୁ। ତ ଦେଖନ୍ତୁ, ଚକୋଲେଟ୍ ମୋତେ ଦେଇସାରିଛନ୍ତି ଗ୍ଲାସ୍ରେ। ଏବେ ଆମେ ଟ୍ରାଏ କରିବା, ଟ୍ରାଏ କଲେ କେମିତି କ'ଣ ହେଉଛି ଦେଖନ୍ତୁ। ଫାଇନାଲି ମୁଁ ଟ୍ରାଏ କଲି। ଟ୍ରାଏ କଲା ପରେ ବିକାଶ, ସେ ସଚିନ ୟୁଟ୍ୟୁବର୍ କିଛି ମୋ ପାଖକୁ ପହଞ୍ଚିଲେ, ତାକୁ ଏବେ ଟ୍ରାଏ କରିବେ।
ଭାଇଙ୍କର ଆମେ କିଛି ଇଣ୍ଟ୍ରୋ ନେଇଯିବା, ଯେଉଁଟାକି ଆପଣ ଦେଖିପାରୁଥିବେ। ଭାଇଙ୍କର ଇଣ୍ଟ୍ରୋ ଆମେ ନେବା ବର୍ତ୍ତମାନ। ତ ଚାଲନ୍ତୁ ଭାଇକି ପଚାରି ଦେଖିବା ସେ କେଉଁଠୁ ଆସିଛନ୍ତି, କେମିତି ଆମର ଏଠି ଖମାର ଚନ୍ଦନ ଯାତ୍ରାକୁ ପହଞ୍ଚିଲେ କେଉଁ। ତ ଫାଇନାଲି ଆପଣ କେଉଁଠୁ ଆସିଛନ୍ତି? ତ ଭାଇ କହୁଛନ୍ତି ତା ଘର ହେଲା ଜଗତସିଂହପୁର। ତ ଆପଣ କେତେ ବର୍ଷ ହେଲାଣି? ତ ଭାଇ କହୁଛନ୍ତି ଆମର ଗୋଟେ ବର୍ଷ ହେଲାଣି। ତ ଫାଇନାଲି ଗ୍ଲାସ୍ଟି ଆପଣ ଗୋଟେ ଗ୍ଲାସ୍ କେତେ ଟଙ୍କା ନେଉଛନ୍ତି? ଗୋଟେ ଗ୍ଲାସ୍ ମୁଁ 50 ଟଙ୍କା ନେଉଛି, ଭାଇ କହୁଛନ୍ତି। ତ ଯଦି ଆପଣ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଖମାର ଚନ୍ଦନ ଯାତ୍ରାକୁ ଆସନ୍ତୁ, ତ ଏନ୍ଜୟ କରନ୍ତୁ। ଭାଇଙ୍କର କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନ୍ରେ ମିଳିଯିବ। ଭାଇ ପ୍ରାୟ ଗୋଟେ ବର୍ଷ ହେଲାଣି କାମ କରୁଛନ୍ତି। ତ ଭାଇଙ୍କର କଣ୍ଟାକ୍ଟ ନମ୍ବର ବି ସାଇଡ଼୍ରେ ମିଳିଯିବ, ଡିସ୍କ୍ରିପସନ୍ରେ ବି ମିଳିଯିବ। ଆପଣ ଆସନ୍ତୁ ଖମାର ଚନ୍ଦନ ଯାତ୍ରା, ବହୁତ ମଜାମସ୍ତି କରନ୍ତୁ, ଟ୍ରାଏ କରନ୍ତୁ। ବହୁତ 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 ମଜା ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ନିଜେ ଟ୍ରାଏ କରିଛି। ତ ଦେଖିପାରୁଥିବେ ଭାଇ କେମିତି ମାନେ ସଜବାଜ କରିଛନ୍ତି। ଆଉ ତାଙ୍କର ବି ଇନଷ୍ଟାଗ୍ରାମ ID ଅଛି। ତ ଭାଇକି ଆଉ ଥରେ ପଚାରିବା କି ଆପଣ କେତେ ବର୍ଷ ହେଲାଣି? ଭାଇ ଦେଖନ୍ତୁ କହୁଛନ୍ତି ଗୋଟେ ବର୍ଷ ହେଲାଣି, ମୁଁ 50 ଟଙ୍କା ନେଉଛି ଗୋଟିଏ ଗ୍ଲାସ୍। ଆପଣ ଆସିକି ଟ୍ରାଏ କରିପାରିବେ ଖମାର ଚନ୍ଦନ ଯାତ୍ରାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ କମେଣ୍ଟ ସେୟାର କରିବେ। ଆଉ କପିରାଇଟ୍ କ୍ଲେମ୍ ଆସିବ, ସେଇଥିପାଇଁ ବୋଲି ମୁଁ ନିଜେ ଭଏସ୍ ରେକର୍ଡ଼ିଂ କରିକି କିଛି କରୁଛି। ଏଇଟା ହେଲା ରାମଦୋଳି, ଆପଣ ଆସିକି ରାମଦୋଳି ବି ଖେଳିପାରିବେ। ତ ଦେଖନ୍ତୁ ରାମଦୋଳି କେମିତି ଚାଲିଛି, ମଜାମସ୍ତି କେମିତି ଚାଲିଛି। ଆପଣ ଆସିକି ମାନେ ରାମଦୋଳି ଖେଳିପାରିବେ। ଏଠି ବହୁତ ବହୁତ ଜିନିଷ ଆସିଛି, ଆପଣ ବି ମଜାମସ୍ତି ନେଇପାରିବେ ଆସିକିରି, ଯେଉଁଟା ଦେଖିପାରିବେ। ଦେଖନ୍ତୁ ଗୋଟେ ଛୋଟ ଛୁଆ କେମିତି ପାଣିରେ ଖେଳୁଛି। ସେଇଟା ବି ଆପଣଙ୍କର ଯଦି ଛୋଟ ପିଲା କିଏ ଅଛନ୍ତି, ଆପଣ ବି ଆସିକି ସେଇଠି ଖେଳିପାରିବେ, ଯେଉଁଟାକି ବହୁତ ମଜା ଲାଗିଥିବ। ତ ଦେଖନ୍ତୁ, ତାପରେ ଫାଇନାଲି ଟ୍ରେନ୍ଟି ପଳେଇ ଆସିଛି। ତ ଟ୍ରେନ୍ଟି ଆପଣ ଦେଖନ୍ତୁ କେମିତି ହର୍ନ ମାରୁଛି। ଦେଖନ୍ତୁ, ଛୋଟ ଛୁଆମାନେ ଖେଳିବା ପାଇଁ ବହୁତ ମଜାମସ୍ତି ଏଠିକି ଆସିକି କରିପାରିବେ। ତ ଦେଖନ୍ତୁ ଟ୍ରେନ୍ରେ କେମିତି ଆଗରେ ଗୋଟେ ପିଲା ବସିଛି, ସେ କେମିତି କଣ୍ଟ୍ରୋଲ କରିକି ଚଲାଉଛି। ସେ ପିଲା ଚଲାଉନି, ଗୋଟେ ପିଲା ଚଲାଉଛି ବାହାରୁ, ଆପଣ ଦେଖିପାରୁଥିବେ। ଏଇଟା ହେଲା ଆମର ଆପଣଙ୍କର ହେଲିକପ୍ଟର। ମଝିରେ ଜୟ ବଜରଙ୍ଗବାଲି ଅଛନ୍ତି, ଯିଏକି ବଜରଙ୍ଗବାଲି ଆମର ଶିବପୁତ୍ର, ଯିଏକି ବଜରଙ୍ଗବାଲି ଗଦାଧର। ଦେଖିପାରୁଥିବେ କେମିତି ହେଲିକପ୍ଟର ଚାଲିଛି। ତ ଫାଇନାଲ୍ ଲାଷ୍ଟରେ ଆମେ ପଳେଇ ଆସିଲୁ, ଯେଉଁଟାକି ଭାଇ ଆମର ଲଙ୍କା ଚପ୍ କିଛି ଦେଉଛନ୍ତି ଖାଇବା ପାଇଁ। ତ ଭାଇକି ପଚାରିବା ପ୍ଲେଟ୍ କେତେ ନେଉଛନ୍ତି। ଭାଇ କହୁଛନ୍ତି ପ୍ଲେଟ୍ ନାହିଁ, ଦୁଇଟାକୁ ହିସାବ କରିକି ଆପଣଙ୍କର 10 ଟଙ୍କା, ଗୋଟିକ 5 ଟଙ୍କା ହିସାବରେ ନେଉଛନ୍ତି। ତ ଯଦି ଚାରିଟା ଦେଲେ 20 ଟଙ୍କା, ଯଦି ଦୁଇଟା ଦେଲେ 10 ଟଙ୍କା, ଭାଇ ହିସାବରେ। ଏପଟେ ଦେଖନ୍ତୁ କେମିତି କଡ଼େଇରେ ବନା ହେଉଛି। ତ ଫୁଲ୍ ଭିଡ଼ିଓ ଆପଣ ଦେଖିପାରୁଥିବେ କଡ଼େଇରେ କେମିତି ଆମର ବନା ହେଉଛି ସବୁ କିଛି ଲଙ୍କା ଚପ୍, ଯେଉଁଟା ଆପଣ ଦେଖିପାରୁଥିବେ। ତ ଏଥିରେ ଆପଣଙ୍କୁ ଟମାଟର ସସ୍ ମିଳିବ, କିଛି ଚଟଣି ମିଳିବ, ଆପଣ ପାର୍ସଲ୍ ନେଇପାରିବେ, ସେଇଠି ବି ଖାଇପାରିବେ। ବହୁତ ମଜାମସ୍ତି। ମଥୁରା କେକ୍, ଲଙ୍କା ଚପ୍ ଦେଖନ୍ତୁ, ଭାରତ ପ୍ରସିଦ୍ଧ ମଥୁରା କେକ୍ ଲେଖା ହେଇଛି, ମାନେ ତାଙ୍କର ବାନରରେ ଲେଖା ହେଇଛି। ତ ଭାଇ ଏଇଠି ଆମର ଦେଉଛନ୍ତି, ଆପଣ ଆସିଲେ ବି ଏନ୍ଜୟ କରିପାରିବେ ଖମାର ଚନ୍ଦନ ଯାତ୍ରାରେ। ତ ଯେଉଁ ଭାଇମାନେ ବି ଆସିକି ମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଆସନ୍ତୁ। ଆଜି 2 ଦିନ ହେଇଗଲାଣି, ଆଉ କେତେ ଦିନ ବାକି ଅଛି।